ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳକୁ ପୁଣି ଆସିଲା ଆଉ ଏକ ଦନ୍ତା। ପୂର୍ବରୁ ଏକ ଦନ୍ତା ବଣାଇ ରେଞ୍ଜରେ ଉତ୍ପାତ କରି ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀଙ୍କର ନିଦ ହଜାଇ ଦେଇଥିବା ବେଳେ ବନ ବିଭାଗ ତରଫରୁ ଉକ୍ତ ହାତୀକୁ ରେଡିଓ କଲର ଲଗାଇଥିବା ବେଳେ ଏହି ହାତୀ ସାଙ୍ଗରେ ଆଉ ଏକ ଦନ୍ତା ଥିବା ଏବଂ ଦୀର୍ଘ ଦିନ ହେବ ଏହି ହାତୀଟି ପଳାଇଥିବା ବେଳେ ପୁଣି କାଲି ରାତିରେ ବଡ଼ପୋଷ ଗୋଗୁଆ ଅଞ୍ଚଳକୁ ଆସିଯିବା ଏବଂ ଦୁଇ ହାତୀ ମିଶିଯିବାରୁ ଏବେ ସ୍ଥାନୀୟ ଅଞ୍ଚଳରେ ଭୟଭୀତ। ଯେତିକି ବନ ବିଭାଗ ଏହି ଦୁଇଟି ହାତୀଙ୍କୁ ଦେଖି ଏବେ ଚିନ୍ତାରେ, କାରଣ ଦୀର୍ଘ ବର୍ଷ ତଳେ ଏହି ଦୁଇଟି ହାତୀ କେତେବେଳେ ବଣାଇ ସହରର ମୁଖ୍ୟ ରାସ୍ତାରେ ଚାଲୁଥିଲା ତ କେତେବେଳେ ଗାଁରେ ପଶି ଘର ଭାଙ୍ଗିବା ସହିତ ଫସଲ ନଷ୍ଟ କରୁଥିଲା। ଏବେ ଏହି ଦୁଇଟି ହାତୀଙ୍କୁ ଦେଖି ଚିନ୍ତାରେ ବଡ଼ପୋଷ, ଗୋଗୁଆ, ତଳିଆ, କେଲ, ନୂଆପାଲି, ଧରଣୀଧରପାଲି ଅଞ୍ଚଳବାସୀ, କାରଣ ଏହି ହାତୀଙ୍କ ଯୋଗୁଁ ଅଞ୍ଚଳବାସୀଙ୍କ ନିଦ ହଜିଯାଏ। ଏବେ ଏହି ହାତୀ ଗୋଗୁଆ ଜଙ୍ଗଲରେ ଥିବାବେଳେ ହାତୀ ଉପରେ ନଜର ରଖିଛି ବନ ବିଭାଗ। Bureau report, news today.
ଭିଡିଓଟା କଲାବେଳେ।